ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବାଳକାଟିରେ ପଞ୍ଚୁଦୋଳ ମେଳନରେ ଯୋଗଦାନ। ପ୍ରଥମେ ବାଳକାଟି ବଜାରରେ ଥିବା ପୂର୍ବତନ ମନ୍ତ୍ରୀ ଓ ବାଚସ୍ପତି ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ବହୁ ପୁରାତନ ଏହି ପାରମ୍ପରିକ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳନରେ ସାଂସଦଙ୍କ ଉପସ୍ଥିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଓ ହଜାର ହଜାର ଲୋକେ ଉତ୍ସାହିତ ହୋଇଥିଲେ। ଆୟୋଜକଙ୍କ ଅନୁରୋଧ ରକ୍ଷା କରି ମେଳନରେ ଯୋଗ ଦେଇଥିଲେ। ସେଠାରେ ପ୍ରଭୁ ସ୍ୱପ୍ନେଶ୍ୱରଙ୍କ ବିମାନ ଓ ପ୍ରଭୁ ମଦନମୋହନଙ୍କ ଦର୍ଶନ କରି କୃପା ଲାଭ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯେ ଆଜି ଏଇ ବର୍ଷ ମୁଁ ଆସିଛି, ଆଜି କହିକି ରଖେ ଯେ ପ୍ରତି ବର୍ଷ ମୁଁ ନିଶ୍ଚିତ ଭାବରେ ଏଠି ଆସିବି ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବି। ଆୟୋଜକର୍ତ୍ତାମାନଙ୍କୁ ଅନୁରୋଧ କରିବି, ମୋତେ ଟିକେ ନିମନ୍ତ୍ରିତ କରିବେ। ନ ନିମନ୍ତ୍ରିତ କଲେ ବି ଆସିବି, ନିଶ୍ଚୟ ଆସିବି। ବହୁତ ଆନନ୍ଦର ଉତ୍ସବ। ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପ୍ରତିବର୍ଷ ଆଜ୍ଞା ଆମେ ଏମିତି ଆପଣଙ୍କୁ ନିମନ୍ତ୍ରଣ କରିବୁ। ଆପଣ ଆମ ନିମନ୍ତ୍ରଣ ନିଶ୍ଚୟ ରକ୍ଷା କରିବେ, ଆମେ ନିଶ୍ଚୟ ଆଶା କରିଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ଆପଣମାନଙ୍କର ପବିତ୍ର ଦୋଳରେ ଆଜି ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ମାନ୍ୟବର ସାଂସଦ ଯେଉଁଭଳି ଭାବରେ ଠାକୁରଙ୍କ ପାଖରେ ନିମନ୍ତ୍ରଣ କଲେ, ଠାକୁରଙ୍କୁ ପ୍ରଭୁକୁ ନିବେଦନ କଲେ।
ଆଜି ଯେଉଁ ପଞ୍ଚୁଦୋଳ ଯେଉଁ ଖୁସିର ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତରେ ଆଜି ଆପଣଙ୍କ ଗହଣରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ଅନୁରୋଧ ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚିଲେ, ସେ ବିଷୟରେ ଆପଣ କ'ଣ କହିବେ? ଆମର ରାଜନୈତିକ ଦୃଷ୍ଟିରୁ ଆପଣ କ'ଣ ସେ ବିଷୟରେ ମତ ଦେବେ?
ଏହା କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକଳାପ ନୁହେଁ। ଏହା ଏକ ସାଂସ୍କୃତିକ ଆଧ୍ୟାତ୍ମିକ ପର୍ବ। 500 ବର୍ଷ ବାଳକାଟିର ଫଗୁ ପାଇଁ ପ୍ରସିଦ୍ଧ ପଞ୍ଚୁଦୋଳ ମେଳନଙ୍କର ନିମନ୍ତ୍ରଣ ରକ୍ଷା କରି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ଏଠି ପହଞ୍ଚିଲେ ଏବଂ ସେ ଏ ଅଞ୍ଚଳର ପଞ୍ଚୁଦୋଳ ମେଳନର ଥଇ ମାନେ ସ୍ଥାନପତି ପ୍ରଭୁ ସ୍ୱପ୍ନେଶ୍ୱର ଦେବ ଏବଂ ମହାନ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ମଦନମୋହନ ଦେବ ପାଖରେ ସେ ଫଗୁ ଲଗେଇ ଏ ଅଞ୍ଚଳ ବିକାଶ ପାଇଁ, ଏ ଅଞ୍ଚଳ ଜୀବନର ହସ ଖୁସି, ମଣିଷ ଜୀବନକୁ ସୁଖମୟ ହେବ, ଆନନ୍ଦମୟ ହେବ, ପବିତ୍ରମୟ ହେବ, ଇଏ ପ୍ରାର୍ଥନା ସେ ପ୍ରଭୁଙ୍କ ପାଖରେ କରିକି କଲେ। ଏବଂ ସେଥିପାଇଁ ଜଣେ ଜୟଦେବ ବାସିନ୍ଦା ହିସାବରେ, ଏ ମାଟିର ପୁଅ ହିସାବରେ ମାନ୍ୟବର ଶାସକ ଏ ଅଞ୍ଚଳ ବିକାଶ ପାଇଁ ନିମନ୍ତ୍ରଣ କରିଥିଲେ, ପ୍ରଭୁଙ୍କ ନିବେଦନ କଲେ, ପ୍ରାର୍ଥନା କଲେ। ସେଥିପାଇଁ ମଧ୍ୟ ଆମେ ତାକୁ ଏ ଅଞ୍ଚଳ ଜଣେ ନାଗରିକ ହିସାବରେ ମାନ୍ୟବର ଶାସକକୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ ଜଣାଉଛୁ।
ଏଇ ଯେ ଆଜି ଆସିକି ଆପଣ ବାଳକାଟି ମଣ୍ଡଳ ସଭାପତି ହିସାବରେ ଆଜି ଆଗରେ ରାଜା ମୁଣ୍ଡ ଉପରେ ରାଜନୀତି ଆମର ଇଲେକ୍ସନ୍ ଅଛି, 2024 ସାଧାରଣ ନିର୍ବାଚନ ଅଛି। ଆଜି ଆପଣ ଏଡ଼େ ବଡ଼ ଗୋଟେ ଗହଳି ଭିତରେ ଆଜି ସାଂସଦ ନିମନ୍ତ୍ରଣ ରକ୍ଷା କରି ଆସି ଏହା ଏକ ରାଜନୀତିକରଣ ଉତ୍ସବରେ ସାମିଲ ହେବା ଉଦ୍ଦେଶ୍ୟ କି? ଆପଣ କୁହନ୍ତୁ, ଆପଣ କ'ଣ ମତ ଦେବେ ଏ ବିଷୟରେ?
ନାଇଁ, ରାଜନୈତିକର କୌଣସି ଏଇଠି ରାଜନୈତିକ ଉତ୍ସବ ସହିତ କୌଣସି ସମ୍ପର୍କ ନାହିଁ। ଏ ଏକ ଶୁଣ, ଏକ ଆମ ଓଡ଼ିଶାର, ଭାରତବର୍ଷର ଏଇଟା ଯେଉଁ ପରମ୍ପରା, ଐତିହ୍ୟ, ଯେଉଁ ପଞ୍ଚୁଦୋଳ ପ୍ରଭୁଙ୍କର ଯେଉଁ ଫଗୁ ଯାତ୍ରା, ଏ ପଞ୍ଚୁଦୋଳ ମେଳନରେ ସ୍ଥାନୀୟ ନେତୃତ୍ୱଙ୍କର ଯେଉଁ କମିଟି ଅଛି, ସେମାନଙ୍କ ଅନୁରୋଧ ମ୍ୟାଡ଼ାମ୍ ଏମପି ଆସିଥିଲେ। ଆସିକି ଏଠି ସ୍ୱପ୍ନେଶ୍ୱର ମହାଦେବ ଯିଏକି ଥାନପତି, ତାଙ୍କୁ ଦର୍ଶନ କଲେ ଏବଂ ଆରାଧ୍ୟ ଦେବତା ମଦନମୋହନ ଦର୍ଶନ କଲେ। ଦର୍ଶନ କରିବା ସହିତ ସେ ଏଇ ଜନସାଧାରଣଙ୍କର ହେଲା ସୁଖ, ଶାନ୍ତି, ସମୃଦ୍ଧି ଏବଂ ଏଇ ଅଞ୍ଚଳର କେମିତି ବିକାଶ ହେବ, ସେ ବିଷୟରେ ପ୍ରଭୁଙ୍କ ପ୍ରାର୍ଥନା କରି, ନିବେଦନ କରି। ଏଥିରେ କୌଣସି ରାଜନୈତିକ ସମ୍ପର୍କ ନାହିଁ। ଏକ ଐତିହ୍ୟ।
ଇଏ ଥିଲେ ବିଜୟ ମହାରଣା, ବାଳକାଟି ମଣ୍ଡଳ ସଭାପତି। ଯେ ତାଙ୍କୁ କହିବା ଅର୍ଥ ହେଉଛି ଇଏ କୌଣସି ରାଜନୀତିକରଣ ନୁହଁ, କିନ୍ତୁ ଯେହେତୁ ମୁଣ୍ଡ ଉପରେ ଅଛି ଆମର ସାଧାରଣ ନିର୍ବାଚନ, ସେଥିଲାଗି ଏକୁ କାଟି ନ ହୋଇପାରେ ଏଇଟାକୁ। କିନ୍ତୁ ତାଙ୍କୁ କହିବା ଉଦ୍ଦେଶ୍ୟ ହେଉଛି ସିଏ ଜଣେ ଲୋକପ୍ରିୟ ସାଂସଦ, ଯିଏକି ଭାରତବର୍ଷର କାହିଁକି ସାରା ବିଶ୍ୱରେ ସେ ନାଁ ବଜେଇ ଏକ ନମ୍ବର, ଭାରତବର୍ଷର ଏକ ନମ୍ବର ସାଂସଦ ରୂପେ ପରିଗଣିତ ହେଇଛନ୍ତି। ଆଉ ଲୋକଙ୍କ ପାଇଁ ସେ ଅଛନ୍ତି, ରହିବେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ। ନମସ୍କାର ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ପଞ୍ଚୁଦୋଳ ବିଷୟରେ ଆଜି ଯେଉଁ ସାଂସଦ ଆସିଛନ୍ତି ଆପଣଙ୍କ ଗହଣରେ, ଏ ବଡ଼ ଗୋଟେ ହର୍ଷୋଲ୍ଲାସର ପର୍ବ ଆଜି ଭିତରେ ସେ ଆସିଛନ୍ତି ଲୋକଙ୍କ ଗହଣରେ, ଗୋଟେ ଖୁସିର ମୁହୂର୍ତ୍ତ। ଆପଣ ସେ ସମୟଟାକୁ ଟିକେ ଦିଅନ୍ତୁ, କ'ଣ ଆୟୋଜନ ବିଷୟରେ।
ଆୟୋଜକ କମିଟି, ଏ ଯେଉଁ ମେଳଣ ପଞ୍ଚୁଦୋଳ ମେଳଣ କମିଟି ଆୟୋଜକ କମିଟିର ଜଣେ ସଦସ୍ୟ। ଏଇ ଯେଉଁ ମେଳଣ ଉତ୍ସବ ଆନନ୍ଦର ଉତ୍ସବ, ଭାଇଚାରା। ଏଠି ନା ଧର୍ମ ଅଛି ନା ସମ୍ପ୍ରଦାୟ।
ଅଛି, ମୁସଲମାନ ଲୋକ ଆସୁଛନ୍ତି, ଖ୍ରୀଷ୍ଟିଆନ ଲୋକ ଆସୁଛନ୍ତି, ହିନ୍ଦୁ ଲୋକ ଆସୁଛନ୍ତି। ଖାଲି ହିନ୍ଦୁ ଲୋକଙ୍କର ପର୍ବ ନୁହେଁ, ସବୁ ସମ୍ପ୍ରଦାୟ ଲୋକଙ୍କର ଇଏ ଆଜକୁ 500 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। କେଜାଣି ଏହା ଆଗକୁ ବହୁତ ଦିନ ଆଗକୁ ଚାଲିବ, ଏଥିରେ ସନ୍ଦେହ ନାହିଁ। ଏଠାରେ 3 ଦିନ ଧରିକି ଏ ଉତ୍ସବ ଚାଲେ। ପ୍ରାୟ 55 ଦୋଳ ଏ ପଡ଼ିଆରେ ବିରାଜମାନ କରିଛନ୍ତି। ସ୍ୱପ୍ନେଶ୍ୱର ମହାଦେବ ହେଉଛନ୍ତି ଥାନାପତି। ବହୁ ଅଞ୍ଚଳରୁ, ଜୟଦେବ ନିର୍ବାଚନ ମଣ୍ଡଳୀ, ଦୂର ଦୂରାନ୍ତରରୁ ବହୁ ଲୋକ ଆସନ୍ତି। ଖାଲି ଜୟଦେବ ନିର୍ବାଚନ ମଣ୍ଡଳୀ ନୁହେଁ, ଅନ୍ୟ ନିର୍ବାଚନ ମଣ୍ଡଳୀ, ରାଜଧାନୀ, ଖାସ କରି ରାଜଧାନୀରୁ ବି ବହୁତ ଲୋକ ଆସନ୍ତି ଏ ଉତ୍ସବଟିକୁ ଉପଭୋଗ କରିବା ପାଇଁ। ଇଏ ଏକ ଆନନ୍ଦର ଦିନ। ବର୍ଷକୁ ଥରେ ଲୋକ ଅପେକ୍ଷା କରି ବସିଥାନ୍ତି ଏଇ ଦିନରେ ଦୋଳ ଉତ୍ସବ। ଅପେକ୍ଷା କରି ଲୋକ ବସିଥାନ୍ତି କେମିତି ଏଇ ଦିନଟି କେମିତି ଆସିବ।
ଆପଣ ସାଂସଦଙ୍କୁ ନିମନ୍ତ୍ରଣ କଲେ ଏବଂ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଆସୁଛନ୍ତି ଆପଣଙ୍କ ଘରକୁ ଆସୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚୟ ଭଲ ଲାଗିବ, କାହିଁକିନା ସେ ଆମ ନିର୍ବାଚନ ମଣ୍ଡଳୀର, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ। ସେ ସାଂସଦ ହିସାବରେ ତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ଏ ଅଞ୍ଚଳ ପ୍ରତି କର୍ତ୍ତବ୍ୟ ଅଛି। ସେଥିପାଇଁ ସେ ଆସିଥିଲେ। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା। ଆମେ ସମସ୍ତେ ଏଇ ଅଞ୍ଚଳବାସୀ ସେଥିପାଇଁ ସେ ଆସିବାରେ ଖୁସି ଅଛନ୍ତି, କାହିଁକିନା ସେ ଆମର ସାଂସଦ, ଏ ନିର୍ବାଚନ ମଣ୍ଡଳୀର ସାଂସଦ।
ଥିଲେ ଜଣେ ବିଶିଷ୍ଟ ଆୟୋଜକ, ଯିଏକି ପଞ୍ଚୁଦୋଳ, ବାଳକାଟି ପଞ୍ଚୁଦୋଳର ଏବଂ ଏହା ଓଡ଼ିଶା ପ୍ରସିଦ୍ଧ। ଆଜି ସୁବର୍ଣ୍ଣ ମୁହୂର୍ତ୍ତରେ ଆସି ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିର୍ବାଚନ ଆଖି ଆଗରେ ଅଛି, କିନ୍ତୁ ସିଏ ଆସିକି ନିମନ୍ତ୍ରଣ ରକ୍ଷା କରି ଆଜି ସମସ୍ତଙ୍କ ଘରେ ପହଞ୍ଚିଲେ ଏବଂ ଲୋକଙ୍କୁ ଉତ୍ସାହିତ କଲେ ଏବଂ ନିଜେ ମଧ୍ୟ ବହୁତ ଖୁସି ଜଣାପଡ଼ୁଛନ୍ତି।
ପଳେଇ ଆସେ। ଏଇଠିକି ପଳେଇ ଆସେ ମୋ ପାଖକୁ।
ଖୁସିର ମୁହୂର୍ତ୍ତ ଏବଂ 500 ବର୍ଷ ପୁରୁଣା, ଭାଇ କହିଲେ ଯେ 500 ବର୍ଷ ପୁରୁଣା ଇଏ ସଂସ୍ଥା ବା ଇଏ ଗଢ଼ି ଉଠିଛି ଏ ଯେଉଁ ଉତ୍ସବଟି ଆଗକୁ ମଧ୍ୟ ରହିବ ଏବଂ ଭାଇଚାରାର ପ୍ରତୀକ ହେଉଛି ପଞ୍ଚୁଦୋଳ ବାଳକାଟି। ଭୁବନେଶ୍ୱରରୁ ଜୟରାମ ସେବକ ରିପୋର୍ଟ, ଓଡ଼ିଶା ଡିଜିଟାଲ।